କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଫୋଗଳ ପଞ୍ଚାୟତ ପାଇକରାପୁରଠାରୁ ଆଜାଦ ବଜାର ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର କେନାଲ ବନ୍ଧ ରାସ୍ତା ମରଣଯନ୍ତା ପାଲଟିଛି। ଉକ୍ତ ରାସ୍ତାରେ ପ୍ରତିଦିନ ଜୟରାମପୁର, ଫୋଗଳ, ଜିଗ୍ନିପୁର, ବରାଦ ଗ୍ରାମ ପଞ୍ଚାୟତର 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଯାତାୟାତ କରନ୍ତି। ରାସ୍ତାର ଅଧିକାଂଶ ସ୍ଥାନରେ ଛୋଟ ବଡ଼ ଗର୍ତ୍ତ ହୋଇଥିବା ବେଳେ 2 ଦିନ ହେଲା ଝିପିଝିପି ବର୍ଷାରେ ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଛି, ଯାହାଦ୍ୱାରା ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳୁଛି। ରାସ୍ତା ମରାମତି ପାଇଁ ଗ୍ରାମବାସୀମାନେ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ଲାଇଭ୍ ସ୍ୱାଗତ, ମୁଁ ପ୍ରକାଶ। ଆଜି ଆମେ ପହଞ୍ଚେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ଫୋଗଳ ପଞ୍ଚାୟତ ପାଇକରାପୁର ଗ୍ରାମରେ। ଉକ୍ତ ଗ୍ରାମର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ପାଇକରାପୁର ଉକ୍ତ ରାସ୍ତାରେ କୁ ନେଇକି ଚଳପ୍ରଚଳ ହୁଅନ୍ତି ଏବଂ ଉକ୍ତ ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ କିଛି ଦିନ ହେଲା ଏ ରାସ୍ତା କରରେ ପାଇପ୍ ଲାଇନ୍ ଯିବା ନାଁରେ ରାସ୍ତା ତଡ଼ା ହେଇଛି, ଯାହାଦ୍ୱାରା କି ଲୋକ ଯିବା ଆସିବା ପାଇଁ ଅସୁବିଧା ହେଉଛି।
ସୈୟଦ ଆରିଫ ଅନୱର, ପାଇକରାପୁର ଫୋଗଳ ପଞ୍ଚାୟତ 8 ନମ୍ବର ୱାର୍ଡ଼। ଏ ବାଟ ବିଗତ 30 ବର୍ଷ ହେଇଗଲାଣି, ମାଟି ଖଣ୍ଡାଇ ପଡ଼ିନି। ଏ ବାଟରେ ଲୋକ ଡେଲି ଯିବା ଆସିବା, ଆମ୍ବୁଲାନ୍ସ ଆସୁନି ନା କାର୍ ଗାଡ଼ି କିଛି ଯାଇପାରୁନି। ଗ୍ୟାସ୍ ବାଲା ଆସୁଛନ୍ତି ଗାଡ଼ି ନେଇକି ଗ୍ୟାସ୍ରେ ଡେଲିଭରି ଦେବାକୁ। ସେ କହୁଛନ୍ତି ଯେଉଁଠି ଭଲ ରାସ୍ତା ସେଇଠି ଠିଆ କରି କହୁଛନ୍ତି ଏଇଠୁ ନେଇଯାଅ। ଆଉ ଆମ୍ବୁଲାନ୍ସ ତ ମନା କରୁଛି, ଶୁଣିଲା ବେଳେ ସେ କହୁଛି ସେ ବାଟେ ଆମେ ଯାଇପାରିବୁନି। ପେସେଣ୍ଟକୁ କେମିତି ନେଇକି ଯିବୁ?
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟରେ ସରପଞ୍ଚ ଯେତେ ଥର ଆଉଛନ୍ତି ମିଛ ପ୍ରତିଶ୍ରୁତି ଦେଉଛନ୍ତି। ସରପଞ୍ଚ, ନମିନି, MLA ବି ଆଉଛନ୍ତି, ମିଛ କହୁଛନ୍ତି ଯେ ଏଇ ତରକ ହେଇଯିବ, ଏଇ ତରକ ହେଇଯିବ। ଏମିତିଆ କହି ବିଗତ 30 ବର୍ଷ ହେଇଗଲାଣି, ଆଜି ଯାଏଁ ହେଇପାରୁନି।
ମୋ ପରିଚୟ ହେଉଛି ଏସ୍ କେ ଇସଲାମୁଦ୍ଦିନ। ମୁଁ ଏଇ ପାଇକରାପୁର 8 ନମ୍ବର ୱାର୍ଡ଼ରୁ, ଆମ ଘର ହେଉଛି କୁସମ୍ବି। ଆମେ କାଲି ଏଠି କାଲିଠୁ ଆନ୍ଦୋଳନ କରିଛୁ। କାଲି କାମ ହେଉଥିଲା, ପାଣି ଲାଇନ୍ କାମ ଚାଲୁଥିଲା। ଏଠି ଯେଉଁ ଅଛି କାଲି ଖୋଳାଖୋଳି କରିକି ନଷ୍ଟ କରିଛନ୍ତି ବାଟକୁ। ଏମିତିଆ ବାଟ ଦୀର୍ଘ ବର୍ଷ ହେଲାଣି, 30 ବର୍ଷ ହେଇଗଲାଣି, ବାଟ କାମ ହେଇପାରୁନି। ବର୍ଷାରେ ଲୋକ ହଇରାଣ ହେଉଛନ୍ତି। ସ୍କୁଲ ଗାଡ଼ି ଆଉଛି, ସ୍କୁଲ ଭ୍ୟାନ୍ ଆଉଛି, ଏସବୁ ଚାରିଥର ପଲଟିଲାଣି। ଆମେ ଥରେ ଦେଖିଦେଲୁ, ଦେଖିକି ପିଲାମାନଙ୍କୁ ଉଠେଇଲୁ, ଧରେ ଧରି କରିକି ଉଠେଇଲୁ। ତାପରେ ପିଲା କେତେ ଇଞ୍ଜୋର୍ଡ଼ ହେଲେ। ଏମାନେ ବାଟର କେହି ବୁଝାସୁଝା କରୁନାହାନ୍ତି। ମାନେ 30 ବର୍ଷ ହେଇଗଲାଣି। ବର୍ଷା ଦିନ ଆସିଲେ, ଏ ଆଷାଢ଼ ମାସ ଆସିଗଲା, ବର୍ଷା ଦିନ।
ଜଗନ୍ନାଥ ବାରିକ।
ଆପଣ ଏଇପଟେ ଯିବା ଆସିବା କରନ୍ତି ରାସ୍ତା ଦେଇକି?
ବହୁତ ସମୟ ଯିବା ଆସିବା କରେ।
କ'ଣ କହିବେ ରାସ୍ତାକୁ ନେଇକି?
ରାସ୍ତା ତ ଆମ ପିଲାଦିନ ଦେଖୁଛୁ ଏଇଭଳି ପରିସ୍ଥିତି, କେତେବେଳେ ପାଇଁ ୟାକୁ ଉନ୍ନତ କରାଯାଉ ନାହିଁ। ଏବାଟେ ଅଷାଢ଼ ମାସରେ କେବେ ଯାଇ ହେବନି।
ବର୍ତ୍ତମାନ ତ ବର୍ଷା ଆରମ୍ଭ ହେଇନି।
ବର୍ଷା ଆରମ୍ଭ ହେଇନି, ଯାଇ ତ ହେଉନି। ଆଉ ତାପରେ ବର୍ଷା ହେଲେ ଯାହା ହେବ।
ମୁଁ ଦୀପକ କୁମାର ସିନ୍ହା, ଘର ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର।
ଆଚ୍ଛା, ଆଡ଼େ କୁଆଡ଼େ ଆସିଥିଲେ?
ଆମେ ବନ୍ଧୁ ଘର ଆସିଥିଲୁ।
ଏ ରାସ୍ତା କ'ଣ କହିବେ ଯେଉଁ ଆପଣ ଯୋଉ
ଦୀର୍ଘ ଦିନ ହେଲା ରାସ୍ତାର ଅବସ୍ଥା ଏମିତି ଶୋଚନୀୟ ଅବସ୍ଥା। ଆମେ ବହୁତ ଥର ଏପଟେ ଯିବା ଆସିବା କରିଛୁ, କିନ୍ତୁ ଏତେ ଖରାପ ଏ ରାସ୍ତା ଯାହାକି ମାନେ ମଣି ବର୍ତ୍ତମାନ ସମୟରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ, 25 ବର୍ଷ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଏଭଳି ରାସ୍ତା ଏଭଳିଆ ପରିସ୍ଥିତିରେ ଅଛି, ଯେଉଁଟାକି କେହି ବିଶ୍ୱାସ କେବେ କରିବେନି, ଯିଏ ଆଖିରେ ନ ଦେଖିଛି ଆଉ ନିଜେ ଏ ରାସ୍ତାରେ ନ ଯାଇଛି।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି।
ବିଡ଼ିଓଙ୍କ ଆଜି କ'ଣ ଦାବି?
ବିଡ଼ିଓ, ଆମର ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ନିଶ୍ଚିନ୍ତକୋଇଲିଙ୍କ ପାଖକୁ ଆମେ ଏକ ଦାବିପତ୍ର ଦେବାକୁ ଆସିଥିଲୁ। ଫୋଗଳ ପଞ୍ଚାୟତର ଆଜାଦ ବଜାରରୁ ଡହର ମୁହଁ ରାସ୍ତା ଅତ୍ୟନ୍ତ ଶୋଚନୀୟ, କଦର୍ଯ୍ୟ। ସେଠି ସାଧାରଣ ଶିଶୁ, ଛୋଟ ପିଲା ଯାଇପାରୁନି, ସ୍କୁଲ ପିଲା ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ମେଡ଼ିକାଲକୁ ଆସିପାରୁନାହିଁ। ମାନେ ଯେଉଁ ନାହିଁ ନଥିବା ଅସୁବିଧା, ଏଟା ଅତ୍ୟନ୍ତ ଉଦ୍ବେଗଜନକ। ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳ ଏଭଳି କାଦୁଅ ରାସ୍ତା ଅଛି ଏବଂ ବିଡ଼ିଓ ସାର୍ କହିଲେ କି ସେଇଟା ଟେଣ୍ଡରକୁ ଯାଇଛି ଏବଂ ଯାହା ଜଣାପଡ଼ୁଛି ଆରଡି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାହା ପଚାରିବା ପରେ ସେ ଯାହା କହୁଛନ୍ତି କି ଆମେ ସେଇଟା ଟେଣ୍ଡରକୁ ଯାଇଛି, କିନ୍ତୁ ଇରିଗେସନ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରିନି। ମୁଁ ଯଦି ଇରିଗେସନ ଡିପାର୍ଟମେଣ୍ଟ ରାସ୍ତାଟାକୁ ହ୍ୟାଣ୍ଡ ଓଭର କରିନାହିଁ, ତାହେଲେ ଟେଣ୍ଡରକୁ ଗଲା କେମିତି? ଯଦି ବି ଟେଣ୍ଡରକୁ ଯାଇଛି, ସିଏ ଯାହା ବି ହେଇଥାଉ କାହିଁ, ଟେଣ୍ଡର ହଉ କି ନ ହଉ, ପାଇକରାପୁର ଫୋଗଳ ପଞ୍ଚାୟତର ପାଇକରାପୁର ଖାଲି ଗୋଟେ ଗାଁ ନୁହଁ, ସେଟା ଫୋଗଳ, ଜୟରାମପୁର, ଜିଗ୍ନିପୁର, କୁସମ୍ବି, ଏ ଯୋଉ ଗାଁ ସବୁ ଅଛି, ସେ ଲୋକମାନେ ଦୈନନ୍ଦିନ ଗତାଗତ କରନ୍ତି, ତାଙ୍କ ଜୀବନ ଗତାଗତ ତାଙ୍କର ଦୁର୍ବିସହ ହେଇଗଲାଣି।
ପାଇକରାପୁର ଯେଉଁ ରାସ୍ତା ଉପରେ କମ୍ପ୍ଲେନ୍ ଆସିଛି, ସେଇଟା ଆମେ ପ୍ରିଲିମିନାରୀ ବୁଝିଥିଲୁ ଯେ ସେଇଟା ଆମର ଇରିଗେସନର ରାସ୍ତା ଏବଂ ସେଇଟା ଆରଡି ଡିପାର୍ଟମେଣ୍ଟକୁ ଦିଆଯାଇଛି ଟେଣ୍ଡର ମାଧ୍ୟମରେ କାମ କରିବା ପାଇଁ। ଫେଜ୍ ୱାଇଜ୍ ଗୋଟେ ଫେଜ୍ର କାମ ମଧ୍ୟ ଆରମ୍ଭ ହେଇଛି। କିନ୍ତୁ ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ଆଉ ଆମର ଯେଉଁ ଗାତ ଖୋଳା ହେଇଛି ଏବଂ ପାଇପ୍ ଲାଇନ୍ ଯେଉଁ ବିଛା ହେଉଛି କମ୍ପ୍ଲେନ୍ ହେଇଛି, ସେଥିପାଇଁ ସେମାନଙ୍କର କହିବା କଥା, ଯିବା ଆସିବା ପାଇଁ ସାଧାରଣ ଲୋକ ଅନେକ ଅସୁବିଧା ହଇରାଣର ସମ୍ମୁଖୀନ ହେଉଛନ୍ତି। ଏଇଟା ଇନକ୍ୱାରି କଲା ପରେ ବିଭାଗ ଯାହା ନାଁରେ ରାସ୍ତା ଅଛି ବା ଯିଏ ଟେକଅପ୍ କରୁଛନ୍ତି କାମ, ତାଙ୍କୁ ଆମେ ଅବଗତ କରିବୁ ଏବଂ ମିନିମମ୍ ଲୋକ ଯିବା ଆସିବା କରିବା ପାଇଁ କୋଉଠି ଆପଣଙ୍କ ଡଷ୍ଟ ହଉ ଏବଂ କିମ୍ବା କୋଉଠି ପ୍ୟାଚ୍ ୱାର୍କ ହଉ କରିକି।
ଜନସାଧାରଣଙ୍କ ସମସ୍ୟାର ସମାଧାନ ପାଇଁ।
ହାରାହାରି 1.5 କିଲୋମିଟର ରାସ୍ତା ଅଛି ସେଇଟା। ବର୍ତ୍ତମାନ ଇରିଗେସନର କେନାଲ ବନ୍ଧ, ସେଇଟା ଆମକୁ କାମ କରିବା ପାଇଁ ଆସିଛି। ସେଇଟା ଆମ ଟେଣ୍ଡର ଅଲରେଡ଼ି ଡକା ହେଇଛି, ଏବେ ଏଗ୍ରିମେଣ୍ଟ ଷ୍ଟେଜରେ ଅଛି ବର୍ତ୍ତମାନ ସେଇଟା। ବର୍ତ୍ତମାନ ସେ ଏଗ୍ରିମେଣ୍ଟଟା ଏଇ 7-8 ଦିନ ଭିତରେ ଆମର ଏଗ୍ରିମେଣ୍ଟ କମ୍ପ୍ଲିଟ୍ ହେଇଗଲା ପରେ ସେଟା କାମ ଆରମ୍ଭ କରିଦେବ। ତାର ଡେଭଲପମେଣ୍ଟ କାମ ସାଙ୍ଗେ ସାଙ୍ଗେ ଆରମ୍ଭ।
ବର୍ତ୍ତମାନ ଆମେ ଗ୍ରାମବାସୀଙ୍କ ମତାମତ ନେଲୁ ଏବଂ ରାସ୍ତାର ଅବସ୍ଥା ଦେଖିଲୁ ଏବଂ ଏହାର RD department ଏବଂ ବ୍ଲକ ବିଡ଼ିଓଙ୍କ ସହିତ ବି ଯୋଗାଯୋଗ କଲୁ। ସେମାନେ ପ୍ରତିଶ୍ରୁତି ଦେଲେ ଯେ 7 ଦିନ ଭିତରେ ଏ ରାସ୍ତାର କାର୍ଯ୍ୟ ତ୍ୱରାନ୍ୱିତ କରିବେ ଏବଂ ଲୋକମାନଙ୍କ ପାଇଁ କି ସୁବିଧା କରିବେ। ଦେଖିବା 7 ଦିନ ଭିତରେ କୌଣସି କାମ କିପରି ହେଉଛି ଏବଂ ଜନସାଧାରଣଙ୍କର ସୁବିଧା କେମିତି ହେଉଛି। ନିଶ୍ଚିନ୍ତକୋଇଲିରୁ ପ୍ରକାଶ ଚନ୍ଦ୍ର ଆଳୁଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।